ଶ୍ରୀମା, ରୁକୁଣା ରଥଯାତ୍ରା ଯାହା ଦେଖିବା ପାଇଁ ଆପଣ ମଧ୍ୟ ସେଠାରେ ରହିଛନ୍ତି, ତେବେ ଭକ୍ତଙ୍କର ଭିଡ଼ କେମିତି ରହିଛି? ଖରା ବି ବହୁତ ହେଉଛି, ବ୍ୟବସ୍ଥା କ'ଣ କରାଯାଇଛି ଖରାଠୁ ମୁକାବିଲା ପାଇଁ? ଶ୍ରୀମା।
ନିହାତି ଭାବରେ ସୁଦେଷ୍ଣା, ଆପଣ ଦେଖିବାକୁ ଚାହିଁବେ ଯଦି ମୁଁ ଦୃଶ୍ୟ ମଧ୍ୟ ଦେଖେଇବି ଯେ କିଭଳି ଭାବରେ ଦୃଶ୍ୟ ରହିଛି। ଏଠାକାର ସମ୍ପୂର୍ଣ୍ଣ ଭାବରେ ଗହଳି ରହିଛି ଏବଂ ସମସ୍ତଙ୍କ ଲୋକମାନଙ୍କ ମନ ଭିତରେ ରହିଛି ଆନନ୍ଦ ଏବଂ ଉଲ୍ଲାସ। ଆଉ କିଛି ସମୟର ଅପେକ୍ଷା ରହିଛି, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରଥଯାତ୍ରା ଆରମ୍ଭ ହେବାକୁ ଯାଉଛି। ରଥାରୂଢ଼ ହୋଇସାରିଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜ, ପହଣ୍ଡି ବିଜେ ସରିଛି ଏବଂ ଯେଉଁଭଳି ଭାବେ ଘୋଡ଼ା ଜଛା ଥାଏ, ବିଭିନ୍ନ ପୂଜା ଥାଏ, 14ଟି ପୂଜା ଥାଏ, ସେ 14ଟି ପୂଜା ମଧ୍ୟରୁ କିଛି କିଛି ପୂଜା ସରିଛି ଏବଂ କିଛି ପୂଜା ଆହୁରି ଚାଲିଛି ଏବଂ ଆଉ ମାତ୍ର କିଛି ସମୟ ମଧ୍ୟରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ରଥାରୂଢ଼ ହୋଇ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଟଣା ହୋଇଯିବେ। ଏବଂ ସେଇ ରଥଯାତ୍ରା ପାଇଁ ଯେଉଁ ଗହଳି ଆପଣ ଦେଖିପାରୁଥିବେ, ସମସ୍ତ ଲୋକଙ୍କ ମନରେ ଆନନ୍ଦ ଉଲ୍ଲାସ ଅଛି ଏବଂ ବିଭିନ୍ନ ପ୍ରକାର ଯେଉଁ ସମାଜସେବୀ ସଂଗଠନ ରହିଛନ୍ତି ସମସ୍ତେ ପ୍ରସ୍ତୁତ ଅଛନ୍ତି। କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଟ୍ରାଫିକ୍ ପୁଲିସ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି ଭିଡ଼କୁ ଦୃଷ୍ଟିରେ ରଖି ଏବଂ ଯେଉଁ ଗ୍ରୀଷ୍ମ ପ୍ରବାହ ରହିଛି ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜଳସେଚନ ମଧ୍ୟ କରାଯାଉଛି। ତେବେ ବିଭିନ୍ନ ଦଳର ଯେଉଁ ରାଜନେତାମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, ସମସ୍ତ ଦଳର ରାଜନେତାମାନେ ପହଞ୍ଚିଛନ୍ତି। ଏବଂ ନିହାତି ଭାବରେ ଯଦି କହିବା ତେବେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରଥ ଟଣା ପାଇଁ ବିଭିନ୍ନ ଜାଗାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ସେ ଭିଡ଼ ହିଁ ଏଠି ଦେଖିବାକୁ ମିଳୁଛି, ସେଇ ଭିଡ଼ ହିଁ ବୟାନ କରୁଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏଇ ଯେଉଁ ରଥଯାତ୍ରା ଥାଏ, ବର୍ଷକରେ ଥରେ ହୁଏ ଏଇ ରଥଯାତ୍ରା, ସେଥିପାଇଁ ଲୋକମାନଙ୍କ ମନରେ କେତେ ଆନନ୍ଦ, କେତେ ଉଲ୍ଲାସ ଅଛି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ଆଇଛୁ କଳ୍ପନା ଛକରୁ।
ଆପଣ ପ୍ରତିବର୍ଷ ସବୁ ଦେଖିବାକୁ ଆସନ୍ତି ଲିଙ୍ଗରାଜଙ୍କ ଯାତ୍ରା?
ନା, ଏଇ ବର୍ଷ ଆସିଛି। 25 ବର୍ଷ ରହିଲିନି, ହେଲେ ଏଇ ହାଇଟେକ୍ ପ୍ଲାଜା ପାଖରୁ ଆସିଛି, ସୁନ୍ଦରପଦା ଏଟା।
କଣ ସବୁ ମାନସିକ ରଖିଛନ୍ତି?
ନା, ଠାକୁର ତ ସବୁ ଜାଣିଛ, ମାନସିକ କଣ? ଠାକୁର ଦର୍ଶନ ଟିକେ କରିଲି, ବାସ୍ ସେତିକି ମୋର ହେଲା।
ଆଉ କିଛି ସମୟ ମଧ୍ୟରେ ରଥ ଟଣା ହେବ, କେତେ ସମୟ ଅପେକ୍ଷା କଲେଣି?
ମୁଁ ଆସିଲିନି ଗୋଟେ 12ଟା ବେଳୁ ଆଇଲିଣି।
ଗୋଟେ ଯୁଗ ଭଳି ଲାଗିଲାଣି?
ନା, ଠାକୁରଙ୍କ କାମ ଠିକ ଅଛି, କିଛି ସମୟ ଲାଗୁନି।
ନିହାତି ଭାବରେ ଯେମିତି ଭାବରେ ଶୁଣୁଥିଲେ, ଲୋକଙ୍କ ମନରେ ରହିଛି ଆକାଂକ୍ଷା ରହିଛି, ନିହାତି ଭାବରେ ଏକ୍ସାଇଟେଡ୍ ଅଛନ୍ତି ଲୋକମାନେ ଏବଂ ଅପେକ୍ଷା କରି ରହିଛନ୍ତି ଯେ ଆଉ କିଛି ସମୟର ଅପେକ୍ଷା ପରେ ବର୍ତ୍ତମାନ ଲିଙ୍ଗରାଜଙ୍କ ରଥ ଟଣା ହେବ। ଏବଂ ବହୁତ ସମୟରୁ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସେ ମୁହୂର୍ତ୍ତ ଆସିବ। ସୁଦେଶ।
ତେବେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଟାଣିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।